ଜଟଣୀ ହରିରାଜପୁରଠାରେ ଆସନ୍ତା ଓଡିଶା ପ୍ରସିଦ୍ଧ ଜଟଣୀ ହରିରାଜପୁର ମେଳଣ ନେଇ ପ୍ରତିକ୍ରିୟା ରଖିଲେ ହରିରାଜପୁର ମେଳଣ ପରିଚାଳନା କମିଟି ସଂଯୋଜକ। ଜଟଣୀ ହରିରାଜପୁର ମେଳଣର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରହିଛି। ଏହା ଓଡିଶା ପ୍ରସିଦ୍ଧ ମେଳଣ। ଏହି ମେଳଣରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ସହ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଫୁଟିଥାଏ। ତେବେ ଆସନ୍ତା ଜଟଣୀ ହରିରାଜପୁର ମେଳଣ ନେଇ ହରିରାଜପୁରଠାରେ ହରିରାଜପୁର ମେଳଣ ପରିଚାଳନା କମିଟି ସଂଯୋଜକ ପ୍ରସନ୍ନ ମହାରଥୀ ପ୍ରତିକ୍ରିୟା ରଖିଥିଲେ। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ପ୍ରସନ୍ନ ମହାରଥୀ, ସଂଯୋଜକ, ମେଳନ ପରିଚାଳନା କମିଟି, ହରିରାଜପୁର।
ଆଉ କେତେ ଦିନ ପରେ ବିଶ୍ୱ ପ୍ରସିଦ୍ଧ ମେଳଣ କ'ଣ ପାଇଁ ପ୍ରସ୍ତୁତି ଚାଲିଛି?
ଚଳିତ ବର୍ଷ ପ୍ରଭୁଙ୍କର ପଞ୍ଚଦୋଳ ମେଳନ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ପଡ଼ୁଛି। ଆଉ ସେଦିନ ରାତିରେ ଠାକୁର ଆମର ବାହାରିବେ ମନ୍ଦିରରୁ ଏବଂ ଗୋଟେ ବିରାଟ ପ୍ରସେସନ ବାହାରିବ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କଳରଙ୍ଗ ବ୍ୟବସ୍ଥା ହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଯୁବ ସଂଗଠନ ରହିଛି, ପ୍ରାୟ 10 ଗୋଟି ମଣ୍ଡପ ରହୁଛି। ଜମାଣ ଦିନ ବଡ଼ ବଡ଼ ମଣ୍ଡପ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆପଣଙ୍କର ଆତସବାଜି ଯେଉଁଟା ହୁଏ, ସେଇଟା ତ ଜନସାଧାରଣଙ୍କର ମାନସିକଧାରୀ ମାନେ ବିଶେଷ ଭାବରେ ସେ ବାଣ ଫୁଟାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ଉପାସ କରିଥାନ୍ତି, ସେ ସଂଖ୍ୟାରେ ବହୁତ ସଂଖ୍ୟାରେ ମାନସିକ କରନ୍ତି। ମାନସିକ ସଂଖ୍ୟା ଯେତିକି ହେଲାଣି, ବାଣ ବୋଧେ ରାତି ପାଇଯିବ। ତାପରେ ଆମ ଅନୁଷ୍ଠାନ ତରଫରୁ ଯେତିକି ବାଣ ହେଉଛି, ସେ ବାଣକୁ ଆମେ ଚେଷ୍ଟା କରୁଛୁ ତାକୁ ସେ ଭିତରେ ଚଞ୍ଚଳ କେମିତି ଫୁଟେଇକି ଭୋର ଭୋର ଯେଉଁ ନୀତି ନିୟମ ଅଛି, ଠାକୁର ଭୋର ଭୋର ଖୁଣ୍ଟି ଲାଗିବେ। ସୋମନାଥ ଲାଗିଲା ପରେ ନୀଳକଣ୍ଠେଶ୍ୱର ବଂଶରୁ ଲାଗିବେ। ତାପରେ ଅନ୍ୟାନ୍ୟ ଠାକୁରମାନଙ୍କୁ ଯେଉଁମାନେ ପଡ଼ିଆର ଚତୁଃପାର୍ଶ୍ୱରେ ତାଙ୍କ ବିମାନ ଥିବ, ସେମାନଙ୍କୁ ମଧ୍ୟ ଯଥା ଯେଉଁ ପୂଜାବିଧି ଅନୁସାରେ ତାଙ୍କୁ ନିମନ୍ତ୍ରିତ କରାଇ ଆସ୍ଥାନକୁ ଅଣାଯିବ। ଇଏ ଗୋଟେ କଥା, ଯେଉଁଟା ଭୋର ଭୋର ସେ ସମୟରେ ସରିଯିବ। ତାପରେ ଭୋଗ ପକା ଲୋକଙ୍କର ଚାଲିବ। ତାପରେ 5 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ଆମର 30ରୁ ଏପ୍ରିଲ 3 ତାରିଖ ଗୋଧୂଳି ସନ୍ଧ୍ୟା, ଯେଉଁ ଏପ୍ରିଲ 3 ତାରିଖ ବୁଧବାର ରହୁଛି, ସେ ଗୋଧୂଳି ସନ୍ଧ୍ୟାରେ ବା 6ଟା 6:30 ଭିତରେ ଆମର ଠାକୁରଙ୍କର ମେଳନ ଉତ୍ସବ ହେବ, ହରିହର ଭେଟ ଉତ୍ସବ, ଯେଉଁଟାକି ସବୁଠାରୁ ଜନଗହଳିପୂର୍ଣ୍ଣ ସମୟ ସେଇଟା। ଆଉ ସେଇଟାକୁ ଦେଖିବାକୁ ଏବଂ ଠାକୁରଙ୍କ ପକାଇ ତା'ର ଆଶୀର୍ବାଦ ନେବାକୁ ଠାକୁରଙ୍କର ଦୂର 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 ଦୂରାନ୍ତରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ସେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଉ ଲୋକମାନଙ୍କର ଯେମିତି ସୁବିଧାରେ ଯାତାୟାତ କରିବେ, ପ୍ରଶାସନ ସହିତ ଆମର ଯୋଗାଯୋଗ ରହିଛି। ଯେଉଁ ଯେଉଁ ଆବଶ୍ୟକତା ଏ ବର୍ଷ ପୂର୍ଣ୍ଣ ହୋଇପାରିବ, ଇଲେକ୍ସନ୍ ଦୃଷ୍ଟିରୁ ଆମେ କେତେଟା ବି ଆଶା ରଖିନୁ, କିଛି ରହିଯିବ। ଆସନ୍ତା ବର୍ଷକୁ ୟାର କେମିତି ହେବ ସବୁ ଇଏ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ଏଟାକୁ ଦେବୁ, ଗୁରୁତ୍ୱ ଦେବୁ, ଏଟା ଜୋରଦାର କରିବୁ। ଯାତ୍ରାକୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ଏଭଳିଆ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ, ରାଜ୍ୟର ବଡ଼ କାର୍ଯ୍ୟକ୍ରମ ବୋଧେ ସବୁଠୁ ଗ୍ୟାଦରିଂଟା ବେଶୀ ହେଉଛି, ତାକୁ ସମସ୍ତଙ୍କର ସୁବିଧା ପାଇଁ ରାସ୍ତାଘାଟ ପରିବେଶକୁ ବଦଳାଇବା ପାଇଁ ରାଜ୍ୟ ସରକାରଙ୍କର ନିହାତି ନିହାତି ଆବଶ୍ୟକତା ରହିଛି।